Hello friends, good morning. ଆଉ ଆଜି ହେଉଛି 25 ତାରିଖ ଆଉ ସୋମବାର। ଆଜି ପହଲା ସୋମବାର କାର୍ତ୍ତିକ ମାସର। ତ ଚାଲୁନ୍ ଆଉ ପୁରାଣ ପଢ଼ବା ଷ୍ଟାର୍ଟ କର୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ଓକେ।
ପଞ୍ଚମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତର ଦୁଲଣୀ ପୁଛନ୍ତି ପତି ସ୍ନେହ ଘେନି, ଭୋଳାନାଥ କହ ପୁଣ୍ୟଜନୀ। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ। ସେ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର ଭୋ ପ୍ରିୟେ ଶୁଣ ଧର୍ମସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ ସୂର୍ଯ୍ୟବଂଶରେ ଯେ ଉତ୍ପତ୍ତି। କୃତ ଯୁଗରେ ମହାରାଜା ସୁଖେ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି ଦୁଷ୍ଟ ଦାନବ ଦର୍ପହାରୀ। ବିଷ୍ଣୁର ଅଙ୍ଗୁ ଅବତାର ତେଣୁ ବିବେକ ନୃପବର। ନାରଦ ମୁନିଙ୍କ ଅଗ୍ରତେ ଧର୍ମ ପୁଛଇ ନିତ୍ୟେ ନିତ୍ୟେ। ଦିନେକ ଆସ୍ଥାନେ ବସାଇ ମୁନିଙ୍କି ବୋଲେ ନରସାଇ, ହେ ମୁନି ବିଷ୍ଣୁ ପରାୟଣ, ତୁମ୍ଭେ ସକଳ ଧର୍ମ ଜାଣ। କହ କେବଣ ଧର୍ମ ପ୍ରାଣୀ ଅନ୍ତେ କୃତାନ୍ତ ଲୋକ ଜିଣି। ବସନ୍ତି ଗୋବିନ୍ଦ ମନ୍ଦିରେ ପୁଣ ନ ପଡ଼ନ୍ତି ସଂସାରେ। ନାରଦ ଉବାଚ। କହ କେମନ୍ତ ଧର୍ମ ପୁଣ? ମୁନି କହନ୍ତି ରାଏ ଶୁଣ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ଅଶେଷ ଧର୍ମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏମନ୍ତ ଧର୍ମ ଯହିଁ ସିଦ୍ଧି ଶୁଣ ସେ ବ୍ରତ ରାଜବିଧି। ପୂର୍ବେ ବିଧାତା ପଦ୍ମଯୋନି ବିଷ୍ଣୁ ଆଦେଶ ଶିରେ ଘେନି। ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରଶଂସି। ଯାହା କହିଲେ ବିଧି ମତେ ସେ କଥା ଶୁଣ ଏକ ଚିତ୍ତେ। ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ। ବ୍ରତ କରିବେ ଯେଉଁ ଜନ ସଂକଳ୍ପ ଇଚ୍ଛି ସେହି ଦିନ। ରଜନୀ ପ୍ରାତଃ କାଳ ଦେଖି ସତ୍ୱରେ ଶୟନ ଉପେକ୍ଷି। ଗ୍ରାମ ଉପାନ୍ତେ ନଈ ଋତେ ରମିବ କର୍ମାଣୀ ନିମନ୍ତେ। ସେହି ଦିଗକୁ ମୁଖ କରି ଉତ୍ତରେ ତିନି ତାଳି ମାରି। ଅଧବଦନେ ତୃଣାସନେ କର୍ମାଣୀ ବସିବ ମୌନେ। ପତ୍ରେ ଉଦକ ଥିବ ନେଇ ମୃତ୍ତିକା କିଛି ଥିବ ଥୋଇ। ଶୌଚ ହେବ ବେନି ଯୋଗେ ତ୍ରୟ ଗୃହରେ ଏକ ଲିଙ୍ଗେ। ବାମ ହସ୍ତରେ 10 ବାର ଶପଥ ବେନି କର ସ୍ଥଳ। ପାଦ ଯୁଗରେ ତିନି ତିନି ଶୌଚ ମୃତ୍ତିକା ଜଳ ଘେନି। ପୁଣି ପ୍ରବେଶ ହୋଇ ଘରେ ଆସନ ବାସ ଆସନ ଘେନି କରେ। ପ୍ରବେଶ ହୋଇ ଜଳ ଘାଟେ ସେ ଯେ ବିହିତ କର୍ମ ପୀଠେ। ଆଣିବ ଦାନ୍ତ କାଠି ଖୋଜି ବନସ୍ପତିରେ ଯେତେ ବଢ଼ି। ସମିଧ କଣ୍ଟକ ଦୁର୍ଗନ୍ଧ ଯେ ଦେବ ସ୍ଥାବର ପ୍ରସିଦ୍ଧ। ଖର ସମିଧ ଲତା ତୃଣ ଏତେ ଉପେକ୍ଷି ଜ୍ଞାନେ ଜ୍ଞାନେ ଆଣ। ଯଦ୍ୟପି ଭିକ୍ଷା ନ ମିଳିବ ରସାଳ ପତ୍ରରେ ଘଷିବ। ଆପେ ରୋପିଲା ବୃକ୍ଷ ଛାଡ଼ି ପତ୍ର ତୋଳିବ ମନ୍ତ୍ର ପଢ଼ି। ଦନ୍ତ ମାଜିବ ଯତ୍ନ କରି ଚତୁର୍ଥ ଦିନ ଅପହରି। ଉଆଁସ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ। ଏଦିନ ନ ଘେନିବ ଏଦିନ ନ ଘଷିବ ଦାନ୍ତ ଦ୍ୱାଦଶ ବାର ଜଳେ ଧୌତ। ନୋହିଲେ ଦିନ ଅନୁସରି ରଜନୀ ଥାଉଁ ଶୁଦ୍ଧ କରି। ବିଶେଷ ଗ୍ରହଣ ବର୍ଜିତ ତିଳ ଅଇଁଳା ଏହି ମତ। ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି। ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ। ହେ ଦେବ ଦେବ ଲକ୍ଷ୍ମୀପତି ଏ ମୋର ବ୍ରତ ତବ ପ୍ରୀତି। କାର୍ତ୍ତିକ ପ୍ରାତଃ ସ୍ନାନ ଫଳ ସୁଦୟା କର ଆଦିମୂଳ। ଅଶେଷ ଜନ୍ମ ପାପ ହର ଦୁଃଖ ନାଶନ ବାନା ତୋର। ଏମନ୍ତ ବୋଲି ସ୍ନାନ ସାରି ସୂର୍ଯ୍ୟ ଅବଲୋକନ କରି ସ୍ତୁତି କରିବ ଯୋଡ଼ି କର ବୋଲିବ ତ୍ରାହି ଦିନେଶ୍ୱର। ତୁ ଦେବ ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସ ଜଳ ସ୍ଥିତି। ମୁକ୍ତି ପ୍ରସରେ ତବ ତଳୁ ମୋତେ ଉଦ୍ଧର ଭବ ଜଳୁ। ଏମନ୍ତ ବୋଲି ସ୍ତୁତି କରି ଜଳ ଅଞ୍ଜଳି କରେ ଧରି। ଆଦିତ୍ୟ ଦେବ ଜଳଦାନ ବୋଲିବ ନାମ ନମୋ ନିରଞ୍ଜନ।
ସଂଜ୍ଞା ବଲ୍ଲଭ ଜ୍ୟୋତିର୍ମୟ, ମୋର ଦୁରିତ କର କ୍ଷୟ। ଏମନ୍ତ ବୋଲି ସ୍ତୁତି ଭଣି, ସ୍ନାନ ଫଳ ଲଭ ପୁଣି। ପୁଷ୍କରିଣୀରେ ପଞ୍ଚଗୁଣ, ନଦୀରେ 10 ପରିମାଣ। ତୀର୍ଥେ ଯେ ସ୍ନାନ କରେ ଯାଇ, ଲକ୍ଷ ଗୁଣରେ ଫଳ ପାଇ। ଏମନ୍ତ ସ୍ନାନ ଫଳ ଆଦି, କହିବା ବସ୍ତ୍ର ବର୍ଣ୍ଣ ବିଧି। ନ ପିନ୍ଧ କଳା ରଙ୍ଗ ବାସ, ଶୁକଳ ବସନ ଶେଷ। ଅଥବା ପୀତ ବସ୍ତ୍ର ପିନ୍ଧି, ଆବର ବସ୍ତ୍ର ନୋହେ ସିଦ୍ଧି। ତହୁଁ ଦେବା ଦେବତାଳୟେ ଯିବ, ସେ ଯେ ଦେଶେ ଥିବ ଯେଉଁ ଦେବ। ବିଶେଷ ହରିହର ବାଳେ, ଏବେ ନିଜ ଦେବଙ୍କର ମୂଳେ। ଦେବତା କର ଦର୍ଶନ, ନିବେଶୀ ପୂଜା ଦ୍ରବ୍ୟମାନ। ଗନ୍ଧ ଚନ୍ଦନ ପୁଷ୍ପ ଫଳେ, ଧୂପ ଦୀପାଦି ଯେବା ମିଳେ। ବିଧି ଉପାଧି ଦ୍ରବ୍ୟ ପୂଜି, ସେ ଯେ ଦେବ ଯେଉଁ ପୁଷ୍ପ ବର୍ଜି। କାର୍ତ୍ତିକ ମାସେ କନିଅର, ପୂଜା କରିବ ଗଦାଧର। ଅରଖ ଦୁଦୁରା ଗଇସ, ମଲ୍ଲିକା ଆଦି ପଞ୍ଚ ପୁଷ୍ପ। ବିଷ୍ଣୁ ଗୁଣ ସମର୍ପି ଏହା, ଶିବେ ଅଯୋଗ୍ୟ ପୁଣି ଯାହା। ଜବା ଉତ୍ପଳ କୁନ୍ଦ ଜୁଇ, ସେବତୀ ଶିବଙ୍କୁ ନ ଦେଇ। ତୁଳସୀ ଗଣେଶ ନ ପୂଜି, ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି। ଏଥି ଉତ୍ତାରେ ପୂଜା ବିଧି, ସକଳ କର୍ମେ ଚିତ୍ତ ଶୁଦ୍ଧି। ଜପିବ ନାରାୟଣ ନାମ, ବାଞ୍ଛା କରିବ ଫଳ କାମ। ଶାସ୍ତ୍ର ପୁରାଣ ଗୀତା ବାଣୀ, ବିଷ୍ଣୁ ଚରିତ ଯେଉଁ ଭଣି। ତାହା ଶୁଣିବ ମନ ତୋଷେ, ଭଜିବ ଗୁରୁ ଉପଦେଶେ। ମନରେ ସଂକଳ୍ପ କରିବ, କାର୍ତ୍ତିକେ ଛାଡ଼ି ଯେତେ ଦ୍ରବ୍ୟ। ତାହା କହିବା ବିଧି ମତେ, ଶୁଣ ସୁଜନେ ଏକ ଚିତ୍ତେ। ଏ ପଦ୍ମ ପୁରାଣ ଉକତ, ଉତ୍ତର ଖଣ୍ଡେ ସାରସ୍ୱତ। ଶ୍ରୀକୃଷ୍ଣ ସତ୍ୟ ସନ୍ନିଧାନେ, କହନ୍ତି କାର୍ତ୍ତିକ ବର୍ଣ୍ଣନେ। ସେ ପତି ପତ୍ନୀ ପାଦ ତଳେ, ଅନେକ ଜନ୍ମ ତପ ଫଳେ। ନମଇ ମହାଦେବ ଦାସ, କରୁଣା କର ପୀତବାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବ୍ରତ ସଂକଳ୍ପେ ନାମ ପଞ୍ଚମ ଅଧ୍ୟାୟ।
ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ତ ସବୁ ନୋଟିଫିକେସନ୍ ଆପଣଙ୍କୁ ନେଇ ପହଞ୍ଚିଯିବା। ଆଉ ଦେଖୁନ୍ ହସଟେ, ମୁଚୁକୁନ୍ଦା ହସ। ଏଇଟା ପୁରାଣ ସରିଗଲା ଆଉ ନାନୀ ସିଆଡ଼େ ଅଁଳା ଗଛ ପୂଜା କରିଛନ୍ ମୋର ପଛାଡ଼େ ଏକା, ତ ସୁଟ୍ କରି ନେଇ ପାରିନ ସେଟା। ଆଉ ଆଜି ମୋର ସାନଖୁଡ଼ି ଘରକେ ମୋ ଶାଶୁ ଯାଇଥିଲେ ହବିଷ ଭାତ ଖାଇ। ତ ହବିଷ ଭାତ ନା ଆଉ ଭାଗ୍ୟରେ ଥିଲେ ମିଲ୍ସି, ଆଉ ପୁରୀର ଭୋଗ ସାଙ୍ଗେ ସମାନ ସେଟା। ଆଉ ଖୁଡ଼ି ଘର ପାଖେ ଗୋଟେ ରାମ ମନ୍ଦିରଟେ ଅଛି, ଆଉ ବହୁତ ବଡ଼ ରାମ ମନ୍ଦିରଟେ। ତ ସେନୁ ଟିକେ ନ ସୁଟ୍ କରିକି ମୋ ଦିଅର ଆଣି ଦେଇଥିଲେ, ତ ମୁଇଁ ଏଡ଼୍ କରିଦେଇଛେ। ଆଉ ଦେଖି ପକାବେ, ପୁରା ନି ସୁଟିଂ କରି ଟିକେ ନ ସୁଟିଂ କରିଥିଲେ। ଆଉ ମୁଇଁ କେତେବେଳେ ଆଉଥରେ ଗଲେ ପୁରା ସୁଟିଂ କରିଦେମି ଉପରୁ, ଆପଣମାନଙ୍କୁ ଦେଖାମି। ବଢ଼ିଆ ମନ୍ଦିରଟେ, ବହୁତ ଶାନ୍ତି ଲାଗ୍ସି ଗଲେ। ଆଉ ଏରିଆ ବି ସଫିସିଏଣ୍ଟ ଏରିଆ ଅଛି ପୁରା ପୂଜା ପାଠ କର୍ବା ଲାଗି। ଆଉ ସେନେ ବହୁତ ପୂଜା ବି ହେସି। ଦେଖୁନ୍, ଏଟା ମୋ ଶାଶୁଙ୍କର ଅଣ୍ଟା ଟିକେ ପେନ୍ ହଉଥିଲା, ତ ବୋଇଲେ କି ଆଜି ଭଲ୍ ଲାଗୁଛେ, ମୁଣ୍ଡିଆଟେ ମାର୍ସି ବୋଇଲେ। ଆଉ ଟିକେ ଜର ହଉଛେ ନାନୀକେ। ଆଉ ଏଇଟା ଦେଖୁନ୍, ସେ ରାମ ମନ୍ଦିର ନେ ରାମ ଲକ୍ଷ୍ମଣ ସୀତା ପୂଜା ପାଏସନ୍। ଏଇଟା ତା ସାଇଡ଼୍ ସାଇଡ଼୍ ଭଗବାନ ମାନେ ଥିସନ୍ ସେଟା। ଏଇଟା ହନୁମାନଜୀ ମହାରାଜ। ଆଉ ମନ୍ଦିର ଦେଖୁନ୍ କେତେ ସଫା ଅଛି ପୁରା, ଆଉ ବହୁତ ବଡ଼ ଏରିଆରେ ପୂଜା ହେସି, ବଢ଼ିଆ ଲାଗ୍ସି ପୂଜା। ମୁଇଁ ବି ଗଲିନ ଦୁଇ ତିନି ଥର। ଏଇଟା ବି ଗୋଟେ ଭଗବାନଟେ ଅଛନ୍। ମୁଇଁ କେତେବେଳେ ଗଲେ ଭଲସେ ସୁଟ୍ କରିକିରି ଆଣମି। ଆଉ ଏଇଟା ଦେଖୁନ୍ ସାମ୍ନାଟା। ତ ମନ୍ଦିର ଟିକେ ଲେଟ୍ ହେଇଥିଲା ନାନୀ ଯିବାଟା, 10 11 ବାଜିଥିଲା, ତ ବୋଲେ ଏଇଟା ମନ୍ଦିର ପୂଜା କବାଟ ଦିଆ ହେଇଯାଇଛି। କିନ୍ତୁ ଭଗବାନ ଦେଖୁନ୍ ପୁରା ଦର୍ଶନ ଦଉଛନ୍, ରାମ ଲକ୍ଷ୍ମଣ ସୀତା ଅଛନ୍। ଏଇଟା ଦେଖୁନ୍ କପଡ଼ାର ପାହାଡ଼। ଆଉ ଆଜି ବହୁତଟି କପଡ଼ା କାଚି ଦେଇଥିଲି ସକାଳେ, ତିନିଥର ଖଣ୍ଡେ ମେସିନ୍ ଚାଲିଥିଲା ଆଜି। ଆଉ 15 15 ମିନିଟ୍ ଚଲେଇ ଦେଇଥିଲି, ହାତେ ଟିକେ କାଚିଥିଲି, 15 ମିନିଟ୍ ଚଲେଇ ଦେଇଥିଲି। ଏଇଟା ଚଉତା ଚଉତି ସରିଲା ପରେ ଦେଖୁନ୍। ଆଉ ମୋର୍ ଭିଡ଼ିଓକେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଦେଖି ଦେଉଥିବେ। Okay, bye.